ଟ୍ରମ୍ପଙ୍କ ଟାରିଫ ମାଡ଼ରେ ବେଲଗାମ ସୁନା ଦର। ସୁନାର ତାଉ ବଢ଼ୁଛି ଭାଉ। ଏବେ ସୁନା ଦେଖିଲେ ଲାଗୁଛି ଡର। 22 କ୍ୟାରେଟ ଟପିଲା ଲକ୍ଷେ ପାର। ଅର୍ଥନୀତି ଉପରେ ପଡ଼ିବ ବଡ଼ ପ୍ରଭାବ। ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନା ଦର। ହୁ ହୁ ହୋଇ ବଢ଼ୁଛି ସୁନା ଦର। ବାହାଘର ଋତୁ ଯେତେ ପାଖେଇ ଆସୁଛି, ସୁନା ଦର ସେତେ ବଢ଼ୁଛି। ଲକ୍ଷେ ଟପିଲାଣି 22 କ୍ୟାରେଟ ସୁନା ଦର। ଆଜି ସୁନା ଦର 1,12,000 ଟଙ୍କା ପାର କରିଛି। ତେଣୁ ଲୋକେ ମଧ୍ୟ ଚିନ୍ତାରେ। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହେଉଛି ସୁନା କିଣିବାର ବେଷ୍ଟ ସମୟ। ଆଗକୁ ଏ ଦର ଆହୁରି ବଢ଼ିପାରେ। ଭୁବନେଶ୍ଵରରେ 22 କ୍ୟାରେଟ ସୁନା ଦର ସବୁଠାରୁ ରେକର୍ଡ ସୃଷ୍ଟି କରିଛି। 10 ଗ୍ରାମ 22 କ୍ୟାରେଟ ସୁନା ଦର 1,01,100 ହୋଇଛି। ସେପଟେ ହୁ ହୁ ହୋଇ ବଢ଼ୁଥିବା ସୁନା ଦରକୁ ନେଇ ଚିନ୍ତାରେ ମଧ୍ୟବିତ୍ତ। ଗତ 15 ଦିନ ମଧ୍ୟରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 5ରୁ 9 ହଜାର ଟଙ୍କା ମହଙ୍ଗା ହେଲାଣି। 15 ଦିନ ତଳେ 10 ଗ୍ରାମ 22 କ୍ୟାରେଟ ସୁନା ଦର 93,000 ଟଙ୍କା ରହିଥିଲା। ତେବେ କାହିଁକି ବଢ଼ୁଛି ସୁନା ଦର? ସୁନା ଦର ବଢ଼ିବାର କାରଣ କ'ଣ? ସୁନା ଦର ବଢ଼ିବାର ଅନେକ କାରଣ ରହିଛି। ପ୍ରଥମ କାରଣ ହେଉଛି, ଟ୍ରମ୍ପଙ୍କ ତାରିଫ ପାଇଁ ବିଶ୍ୱ ବଜାରରେ ଅନିଶ୍ଚିତତା ଦେଖାଦେଇଛି। ସେୟାର ମାର୍କେଟର ନିବେଶକମାନେ ସେୟାର ବିକ୍ରି କରୁଛନ୍ତି। ସୁନା ଭଳି ସୁରକ୍ଷିତ ନିବେଶ ଉପରେ ଧ୍ୟାନ ଦେଉଛନ୍ତି ନିବେଶକ। ଚୀନ ଓ ରୁଷ ଭଳି ବଡ଼ ବଡ଼ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଏବେ ଅଧିକ ମାତ୍ରାରେ ସୁନା କ୍ରୟ କରୁଛନ୍ତି। ଫଳରେ ଏହାର ଚାହିଦା ବଢ଼ିବାରେ ଲାଗିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେବାରୁ ସୁନାର ମୂଲ୍ୟ ଉପର ମୁହାଁ ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ଗରିବ ଓ ମଧ୍ୟବିତ୍ତ ଲୋକମାନଙ୍କ ପାଇଁ ସୁନା କିଣିବା ସ୍ୱପ୍ନ ପାଲଟିଗଲାଣି। ବଜାରରେ ସୁନାର ଚାହିଦା ହ୍ରାସ ଘଟିଲେ ସୁନା ମୂଲ୍ୟ କମିଯାଏ। କିନ୍ତୁ ବଡ଼ କଥା ହେଉଛି, ସୁନା ପ୍ରତି ଲୋକଙ୍କ ପ୍ରଥମରୁ ଦୁର୍ବଳତା ରହିଛି। ଏହାକୁ ମଧ୍ୟ କିଛି ବିଶେଷଜ୍ଞ କହିଛନ୍ତି। ଯଦି ଅଧିକ ମାତ୍ରାରେ ସୁନା ପ୍ରଡକ୍ସନ ବା ଉତ୍ପାଦନ ହୁଏ, ତେବେ ମଧ୍ୟ ସୁନା ଦର କମିବ। ଏବେ ଯେଉଁ ମାତ୍ରାରେ ସୁନା ବାହାରୁଛି, ଯଦି ଆଗକୁ ଅଧିକ ବାହାରେ, ତେବେ ସୁନା ଦର କମିବ କିମ୍ବା ଆନ୍ତର୍ଜାତିକ ବଜାରରେ ସୁନା ଦର କମିଲେ ମଧ୍ୟ ଦେଶରେ ଏହା ଆପେ ଆପେ କମିଯିବ। ବିଶେଷଜ୍ଞ ଏବଂ ବଡ଼ ବଡ଼ କମ୍ପାନୀମାନେ ଏହା ଉପରେ ସ୍ୱତନ୍ତ୍ର ଧ୍ୟାନ ରଖିଛନ୍ତି। ସୁନା ଦର କମିବାକୁ କେତେଜଣ ବିଶ୍ୱାସ କରୁଥିବା ବେଳେ କେତେକ ବିଶେଷଜ୍ଞ ଖଣ୍ଡନ ମଧ୍ୟ କରିଛନ୍ତି। ସେମାନଙ୍କର କହିବା କଥା, ବଜାରରେ ସୁନା ଦର କେବେ କମିନାହିଁ କିମ୍ବା ନିକଟ ଭବିଷ୍ୟତରେ ମଧ୍ୟ କମିବ ନାହିଁ। ତେବେ କିଛି ସୁନା ବ୍ୟବସାୟୀଙ୍କ ମତରେ ବେପାର ଟିକେ ମାନ୍ଦା ପଡ଼ିଛି। ପୂର୍ବ ପରି ବେପାର ହେଉନାହିଁ। ଲୋକମାନେ ମୁହଁ ଫେରାଇ ନେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, କେବେ ସୁନା ଦର କମିବ ଏବଂ କେତେ କମିବ। Bureau report, TS news Odia.